ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଥିଲା ବାହୁଡ଼ା ଯାତ୍ରା, ସେଥିପାଇଁ ମୁଁ ଏଠି ମୋର କ୍ଲାସ୍ ସାରି ଦେଇକି ମୁଁ ଆଉ ମୋର କ୍ୟୁଟି ମାଉସୀ ଝିଅ ଦୁଇ ଜଣ ମିଶିକି ପଳେଇଥିଲୁ ଘରକୁ। ଏଇଠି ଆମେ ପଳେଇଥିଲୁ ଘରକୁ। ଘର ପାଖରେ ପହଞ୍ଚି ସାରିଲା ପରେ ସିଧା ପଳେଇଥିଲୁ ମନ୍ଦିର ପାଖରେ। ସେଠି ଦିଆହେଉଥିଲା ମହାପ୍ରସାଦ। ତାକୁ ଖାଇକି ଆମେ ପଳେଇ ଆସିଥିଲୁ ଡାଇରେକ୍ଟ ଆମର ରଥ ପାଖକୁ। ରଥ ପାଖରେ ଏଠି ଆସିକି ମୁଁ ଟିକେ ଚଙ୍ଗଚଙ୍ଗ ନହେଲେ ତ ମୋତେ ଭଲ ଲାଗିବନି। ସେଥିପାଇଁ ଏଠି ମୁଁ ଗଳି ଗଳିକି ଠାକୁରଙ୍କୁ ଅନଉଥିଲି ଆଉ ମୋର କ୍ଲିପ୍ଟା ନେଇଥିଲା ମୋର ମାଉସୀ ଝିଅ। ତାପରେ ଏଠି ଠାକୁରଙ୍କ ପାଖରେ ଟିକେ ଦର୍ଶନ କରିସାରିକି ମନ୍ଦିରକୁ ଟିକେ ବୁଲେଇକି ଦେଖେଇ ଦେଇଥିଲି। ତାପରେ ବିତି ଯାଇଥିଲା ଆମର ଘଣ୍ଟେ। ସେଇ ସମୟ ଭିତରେ ଆମକୁ ଆଣିକି ଦେଇଥିଲେ ଚାହା ଟିକେ ପିଇବା ପାଇଁ, ଆଉ ଆମେ ଦୁଇ ଜଣ ତାକୁ ଏନ୍ଜୟ କରି କରିକି ଏଠି ପିଇ ଦେଇଥିଲୁ। ପିଇ ସାରିଲା ପରେ ଦେଖନ୍ତୁ, ଏଇଠି ଯେହେତୁ ମୁଁ ଚନ୍ଦନ ଲଗେଇ ନଥିଲି, ଚାହା ପିଇଲା ବେଳେ ଭାବିନି ସମସ୍ତେ ଲଗେଇଛନ୍ତି, ମୁଁ କାହିଁ ଲଗେଇବିନି? ସେଥିପାଇଁ ଯାଇକି ମୁଁ ଟିକେ ଚନ୍ଦନ ଲଗେଇ ଦେଇକି ପଳେଇ ଆସିଥିଲି। ତାପରେ ଏଇଠି ମିଳିଥିଲା ମୋତେ ଭଗବାନଙ୍କ ପ୍ରସାଦ। ତାକୁ ଖାଇ ଦେଇକି ଏଇଠି ହନୁମାନଙ୍କ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରି ଦେଇକି ପଳେଇ ଆସିଥିଲି। ଆମର ଆଳତି ହେଉଥିଲା ଠାକୁରଙ୍କ ପାଖକୁ। ଏଇଠି ଆଳତି ହେଇସାରିଲା ପରେ ପ୍ରଭୁଙ୍କର ଯାତ୍ରା ଆରମ୍ଭ ହୋଇଥିଲା, ମାନେ ତାଙ୍କୁ ଝୁଲେଇ ଝୁଲେଇକି ନେଇକି ଯାଇଥିଲେ ରଥ ଉପରକୁ। ପ୍ରଥମେ ଆମର ବଡ଼ ଠାକୁର, ମାନେ ଆମର ବଳଭଦ୍ର ଠାକୁର ଯାଇଥିଲେ ରଥ ଉପରକୁ। ତାପରେ ଆମର ମାତା ସୁଭଦ୍ରାଙ୍କୁ ଆମେ ନେଇକି ଯାଇଥିଲୁ ରଥ ଉପରକୁ। ଏଇଠି ଝୁଲେଇ ଝୁଲେଇ ମାତା ସୁଭଦ୍ରା ବି ଯାଇଥିଲେ ରଥ ଉପରକୁ। ତାପରେ ପାଳି ପଡ଼ିଥିଲା ଆମର ମହାପ୍ରଭୁ, ମାନେ ଆମର କାଳିଆ ସାଆନ୍ତଙ୍କର। ତାଙ୍କୁ ବି ଝୁଲେଇ ଝୁଲେଇକି ଏଇଠି ସମସ୍ତେ ମିଶିକି ନେଇକି ଗଲେ ରଥ ଉପରକୁ। ଫାଇନାଲି ଆମର ତିନି ଠାକୁର ରଥ ଉପରକୁ ପଳେଇଥିଲେ। ଏଇଠି ଦେଖନ୍ତୁ, ତିନି ଠାକୁରଙ୍କୁ ରଥ ଉପରେ ବସେଇ ଦେଇକି ଟିକେ ଆମର ତାର ଫୁଲ, ଧୂପ ଯାହା ବି ସବୁ ଥିଲା, ତାକୁ ଦେଇ ଦେଇକି ଆମେ ପଳେଇ ଆସିଥିଲୁ ଏଠି ରଥ ଟାଣିବା ପାଇଁ। ଏଇଠି ସମସ୍ତେ ରଥ ଟାଣୁଥିଲେ, ମୁଁ କିଛି ଭିଡ଼ିଓ ନେଇ ଯାଇଥିଲି। ଏଇଠି ବି ମୁଁ ବି ରଥ ଟାଣିବାକୁ ଲାଗି ଯାଇଥିଲି। ଦେଖିପାରୁଥିବେ ଏଇଠି କୀର୍ତ୍ତନଟା କେମିତି ହେଉଥିଲା। ଫାଇନାଲି ଆମେ ସବୁ ମିଶିକି ରଥ ଟଣା ଆରମ୍ଭ କରିଯାଇଥିଲୁ। ଆଉ ମାଇକ୍ରେ ବି ବହୁତ ଛୋଟ ପିଲା ନାଚୁଥିଲେ, ବଡ଼ ପିଲା ନାଚୁଥିଲେ, ସମସ୍ତେ ନାଚୁଥିଲେ। ତା ଭିତରେ ମୁଁ ଫଟୋ ଉଠେଇବାର ଦେଖିକି ମୋ ବଡ଼ ଭାଇ ଆସିକି କହୁଛି, "ହେଇ, ମୋର ଗୋଟେ ଫଟୋ ଉଠା, ମୋର ଗୋଟେ ଭିଡ଼ିଓ କର।" ସେଥିପାଇଁ ତାକୁ ବି ମୁଁ ଭିଡ଼ିଓରେ ନେଇ ଆସିଥିଲି। ସେ କି ଖୁସି ଦେଖନ୍ତୁ ତାର। ଏକା ସିଏ ନୁହେଁ, ସମସ୍ତେ ଖୁସି ଥିଲେ, କାରଣ ଆମ ମହାପ୍ରଭୁ 9 ଦିନ ପରେ ଆସୁଥିଲେ ଆମ ଗାଁକୁ, କାରଣ 9 ଦିନ ଯାଏଁ ସିଏ ଆମ ଗାଁରେ ନଥିଲେ। ଏଇଠି ଆମେ ସବୁ ଖୁସିରେ ଖୁସିରେ ମହାପ୍ରଭୁଙ୍କୁ ନେଇକି ଚାଲିଥିଲୁ ରଥରେ। ଚାଲନ୍ତୁ, ଏଇଠି ଦେଖିବା ଆମର କିଛି ନାଚ।
DJ Appu.
Finally ନାଚି ନାଚିକି ସମସ୍ତେ ରଥକୁ ନେଇକି ବଡ଼ ଦାଣ୍ଡରେ ପହଞ୍ଚି ଯାଇଥିଲେ, ମାନେ ଆମ ଗାଁ ବଡ଼ ଦାଣ୍ଡରେ। ତାପରେ ଆମର ପ୍ରଭୁଙ୍କୁ ନେଇକି ରଥରୁ ବିଜେ କରିଥିଲେ ତାଙ୍କର ବାସସ୍ଥଳରେ। ଏଇଠି ଆମର ଭାତ, ଡାଲମା, ଖଟା ଆଉ ବଡ଼ ଭୋଗ ଦେଇଥିଲେ ଖାଇବା ପାଇଁ। ମୁଁ ତ ଖାଇସାରିକି ପଳେଇଥିଲି ଶୋଇବା ପାଇଁ।